ଜୁହାର। ଭେଟଘାଟର ଆଜିର ଅଧ୍ୟାୟକେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆମେ ଆସିକିରି ଅଛୁଁ ସୁନ୍ଦରଗଡ଼ ଜିଲ୍ଲା ହିମଗୀର ବ୍ଲକର ଡୁଂଗୁରୀଡିହୀ ଗାଁରେ। ଇ ଡୁଂଗୁରୀଡିହୀ ଗାଁଟା ଓଡ଼ିଶା ରାଜ୍ୟର ଗୋଟେ ଉପାନ୍ତ ଅଞ୍ଚଳ। ଟିକେ ଆଗକେ ଗଲେ ଛତିଶଗଡ଼ ଇଲାକା ପଡ଼ବା। ତଥାପି ଇ ଉପାନ୍ତ ଇଲାକାରେ ବି ଏନ୍ତା କିଛି ଲୋକ୍ ଅଛନ୍, ଯେନ୍ମାନେ ଆମର୍ ସମ୍ବଲପୁରୀ ସଂସ୍କୃତିକେ ବଞ୍ଚେଇକିରି ରଖିଛନ୍। ଏନୁ ଯେନ୍ ହଜି ଯାଉଛେ କଳା, ତାକେ ବଞ୍ଚେଇକି ରଖିଛନ୍। ସେନ୍ତା ଜଣେ କଳାକାର ହଉଛନ୍ ବଳରାମ ପଧାନ। ବୟସ ତାଙ୍କର 79 ବରଷ, ଆଉ ଦୀର୍ଘ 60 ବର୍ଷ ହେଲା ସେ କଳାକାର ଭାବେ ପ୍ରତିଷ୍ଠିତ ହେଇଛନ୍। ତାର୍ ସାଙ୍ଗେ ଜଣେ କବି ହିସାବେ ବି ଇ ଅଞ୍ଚଳରେ ସେ ପ୍ରତିଷ୍ଠା ଲାଭ କରିଛନ୍, ଯାହାକୁ ଲୋକମାନେ ଆଦରରେ ରାବଣ ବବା ବୋଲିକିରି ସମ୍ବୋଧନ କରସନ୍। ତ ତାଙ୍କୁ କାଏଁ ଥିର୍ ଲାଗି ରାବଣ ବବା କହେସନ୍ ଆଉ ତାଙ୍କର ଯେନ୍ କଳାକାର ଜୀବନ ରହିଛେ, ସେ ବିଷୟରେ ଆମେ ଅଧିକା କଥା ହେମା। ତାଙ୍କୁ ସ୍ୱାଗତ କରୁଛେ। ବବା, ଜୁହାର।
ଜୁହାର।
ତ ଗୋଟେ କଥା ହଉଛେ ଯେ ଆପଣଙ୍କୁ ରାବଣ ବବା ବୋଲିକିରି ସମର୍ଥନ କରସନ୍।
ହେମଗିର ଆମର ଦଶହରା ଆସି ବେଲେ ମୁଇଁ ରାବଣ ହେଲି। ଅନେକ କଳାକାରମାନେ ଆଇଲେ, ପ୍ରତିଦ୍ୱନ୍ଦିତା କଲେ, ବଛା ବଛି କଟିଗଲେ। ତେତେ ବାବା 18 ବର୍ଷ ମୁଇଁ ରାବଣ ବାହାରିଲି। ସରକାର ମୋତେ ଜାଗା ଟିକେ ବି ଦେଇଦେଲା ଖୁସି ଥି। ଆଉ ମୋତେ ରାବଣ କହିଲେ ଦୁଃଖ ନି ଲାଗେ ବାବା। ଅପ୍ରତିଦ୍ୱନ୍ଦ୍ୱୀ କଳାକାର ରାବଣ କହିକିରି ଅନିରୁଦ୍ଧ ତହସିଲଦାର ବି ମୋତେ ସବେ ବାବା, ସବେ ସାର୍ଟିଫିକେଟ୍ ତ ଗୁଛା ଗୁଛା ଅଛି ବାବା, ଏମିତି ଅଛି। ହଁ, ଦେଇଛନ୍। କଲେକ୍ଟର ବି ଦେଇଛେ ସାର୍ଟିଫିକେଟ୍। ହଁ, ମନ୍ତ୍ରୀମାନେ ବି ଦେଇଛନ୍।
ଯେନ୍ କଳାକାର ଜୀବନ ଆରମ୍ଭ ହେଲା, କେନ୍ତିକିରି ଆରମ୍ଭ ହେଲା, କେନ୍ ଜାଗାନୁ ଆରମ୍ଭ ହେଲା, କେତେ ବୟସ ହେଇଥିଲା ଯେନ୍ତୁ ଆରମ୍ଭ ହେଲା?
ମୋତେ ବାବା 18 ବରଷ ନୁ ବାବା। ମୋତେ 18 ବର୍ଷ ହେଲା ବେଲେ ମୋର୍ ବୁଆ ବେଲେ ନାଚ ବାହାରନ୍। ସେତ୍କି ବେଲେ ଲୀଲା ନାଚ ଚଲୁଥାଏ ବାବା। ଉର୍ବଶୀ ହରନ୍, ସୌଦରା ହରନ୍, ଇ ନାଚ ମାନ ଯେତ୍କି ଚଲୁଥାଏ, ରାମଲୀଳା, ସେନୁ ବାବା ମୋତେ ଦେଖେ ସଉକ ଲାଗଲା। ସେନୁ ମୁଇଁ ବି ମିଶିଗଲି ବାବା ସେନ। ହଁ, ଏତ୍କି ଦିନ ମୁଇଁ ବାହାରୁଛେ ନାଚ ବାବା। ହଁ।
ତ ଆପଣଙ୍କର ଯେନ୍ ବାପା ଅଜା ଥିଲେ, ସେମାନେ ବି କଳାକାର ହିସାବେ ମାନେ ଅଭିନୟ କରୁଥିଲେ, ନାଟକରେ ବିଭିନ୍ନ ଜିନିଷ କରୁଥିଲେ?
ହଁ, ମୋ ରଜାକେ ତ ମୋର୍ ସୁରତା ନିନ ବାବା। ସେ ଭଲ୍ ଗୀତ ଗାନ ପରେ ମୋର୍ ବା ନାଚ ନାଚୁଥାଏ, ଯାତ୍ରା ତେ ବି ନାଚ ନାଚା ଗୀତ ବି ଗାଏ ମୋର୍ ବାପା। ଭାଇ ବି ଏନ୍ତା ସେ ଗୀତ ଗାଏସି। ଆଉ ସବେ ଗାଇ ବଜେ, ସବେ ଟିକେ ଟିକେ ଜାନସୁ ବାବା।
ମାନେ କଳାକାର, ପୁରା ପରିବାରଟା କଳାକାର।
ହଁ, ସବେ। ମୋର୍ ବହେନ ମାନେ ବି କେତେଟା ସେ ସଙ୍ଗୀତ ସୁଙ୍ଗତା ଗାଇକିରି ତାଙ୍କର ବି ଚଲିଥିଲା ବାବା। ହଁ, ପୁଅ ବି ମୋର୍ ସେ ବମ୍ବେକେ ଯାଇଥିଲା କୁଶ କହିକିରି ବେଲେ ସେନେ ଟିକେ ସେନୁ ପଲେଇ ଆଇଲା। ବୁଆ ମାକେ ଥିତୁରା ଦେବୀ କହିକିରି ସେ ହିମଗିରିରେ ରହୁଛେ ବାବା। ହଁ।
ତ ଏଇ ଯେନ୍ ଆପଣ ଲେଖାଲୁଖି କରବାର ଆରମ୍ଭ କଲେ?
ହଁ, କୀର୍ତ୍ତନ, ଭାଗବତ, ଘୁଡ଼କା, ସାରଙ୍ଗୀ ଏସବୁଟା ବୁଡ଼ି ଯିବା କହିକିରି ବାବା ମୁଇଁ ଆରମ୍ଭ କରି ଲେଖାଲୁଖି ବାବା। ଲେଖାଲୁଖି ଆରମ୍ଭ କଲି, କେନ୍ତା କରି ରହିଯାଏତା ଚିହ୍ନା ଆଗରଟା କହିକିରି ଲେଖାଲୁଖି କଲି ବାବା।
ଏଇ ଯେନ୍ ରାବଣ ବାହାରୁଥିଲେ, ସେ ବେଲର କଥା କହିବେ, କେନ୍ତା ହଉଥିଲା ରାବଣ, କେନ୍ତା ଗୋଟେ ଦବଦବା ଥିଲା ଇଲାକାରେ, କେନ୍ତା ଗୋଟେ ଥିଲା?
ରାବଣର ଦବଦବା କହିଲେ କହିନି ବାବା। ଏସିଟି ଆସିଲେ ନୀଲମଣି ରାଉତରାୟ କନ୍ ସେ ସିନେମା ରୁଲ୍ କରୁଥିଲେ ବେଲେ ମୋତେ ପଚରାଲେ ନା, ତମେ ରାବଣ ବାହାରୁ ପରେ ତୁ କହିଲେ ମୋତେ ସେ ତୁ ରାବଣ ବାହାରୁ ବେଲେ ମୁଇଁ ଟିକେ ଟିକେ ଠିକା କରିଥିଲି। ସେ ଏସି ଥାନା ହବାର, ତୁ କ'ଣ ରାବଣ କରିବୁ, ତୋ ତ ମାତୃଭାଷା ଜଣା ନାହିଁ କହିଲା। ବେଲେ ମୁଇଁ କହିଲି, ମାତୃଭାଷା ଆଜ୍ଞା ଆମେ ସବୁବେଳେ ନି କହୁ, ତୁମେ ତ କଟକିଆ ଲୋକ, ଟାଇମ୍ ପଡ଼ିଲେ କହେସୁ କହିଲି ବାବା। ବେଲେ ସେ କହିଲା, ହେଲେ ମୁଁ ରାବଣ, ମୁଁ ରାମ ହଉଛୁ, ତୁ ରାବଣ କହିଲା। ବେଲେ ସେମାନେ ରାମ ହେଲେ ବାବା ମୋତେ ଧମକାଲେ, ଏନ୍ତେ କରି ରଡ଼ି ଦେଇଦେଲେ। ବେଲେ ତୁ ୱାଜିବରେ ରାବଣ ରେ କହିଲା। ଆଉ ସେନୁ ବାବା ସେ ଏସି ମୋର୍ ଲାଗି ସବୁ ସାମାନ ପତ୍ର ଘିନି ଦେଇଥିଲା ବାବା। ସେଟା ମୋ ମୂଲ ହେ ବାବା। ଆଉ PW ଆଲେ ବି ବାବା ମୋତେ ତାଙ୍କର ବଙ୍ଗଲାତି ଆଜ ତକ୍ ବି ହେମଗିର PW ବଙ୍ଗଲା ମୋର୍ ଲାଗି ଖୋଲା ହେବ। ସେନ ମୁଇଁ ରହେସି। ଇକ ବି କଳାକାର ମାନକେ ଜମେଇଥିଲି ଝାରସୁଗୁଡ଼ା ଆଉ ତୁମର ଲେଫ୍ରି ପଡ଼ା, ଏସବୁ ମାନକେ ବାବା। ଏଇଟା ଏନ୍ତା ଚାଲିଛେ ମୋର ଏତ୍କି ଦିନ।
ତାପରେ ଯେନ୍ ଲେଖାଲୁଖି ଯେନ୍ କରିଛନ୍, କେନ୍ କେନ୍ ବହି ମାନେ ଲେଖିଛନ୍, କାଣା କାଣା କରିଛନ୍, ସେ ବିଷୟରେ ଟିକେ କହିବେ।
ହଉ, ମୁଇଁ ତ ପହିଲ ହେମଗିର ଗଡ଼ର ମୁଇଁ ରାବଣ ଯେନ୍ ବାହାରୁଥିଲି ବେଲେ କେନ୍ତେକିରି ରହିଯିବା କହିକିରି ହେମଗିର ଗଡ଼ର ରାବଣର ଚରିତ୍ର ସେନେ ସିଆନ ସୁଜନ ଲୋକମାନଙ୍କର ଯେ ଯେ ଗୁଡ଼ା ଯେ ଯେ ସହଯୋଗ କରିଥିଲେ ଦଶହରାକେ, ସେଟା ଗୋଟେ ଅଭୁଲା ସ୍ମୃତି କହିକିରି ଲେଖିଲି ବାବା। ଏଇ ଓଡ଼ିଶା ଗୌରବ, ଓଡ଼ିଶା ଗୌରବ ଲେଖିଲି ବାବା। ଓଡ଼ିଶା ଗୌରବ ଲେଖିଦେଲା ବେଲେ ତାକେ ଇ ଯୁଗର ହାଲଚାଲ କହିକିରି ଏଛେନ୍ ଯେନ୍ତା ଇ ଯୁଗଟା ଚଲୁଛେ, ସେ ଯୁଗର ହାଲଚାଲ ସେ ବହିଟା ଲେଖଲେ। ତାରପରେ ଇ କରୋନା ଯେନ୍ ବେମାର ବାହାରିଲା ବେଲେ ମୁଇଁ ଇଟା ବି ଇଥିର୍ ବହି ଗୁଟେ ଲେଖ୍ଲି, ସେଟା ବି ଭଲ୍ ହେଲା, ସେମାନେ ଭଲ୍ କରିଛୁ କହିଲେ। ତ ଥିଲି ଥିଲି ବାବା କୁଇଲି ଘୁଘର କରି ଆମର୍ ଝାରସୁଗୁଡ଼ା ଆଉ ଇ ସୁନ୍ଦରଗଡ଼ ମଝି ଯେନ୍ ଅଛି ଝାରସୁଗୁଡ଼ା ସୀମାତି କୁଇଲି ଘୁଘର, ସେଟାକେ ମୁଇଁ ଗଲି ବାବା ବେଲେ ସେନେ ମୁଇଁ ଭୁଲେଇ ଗଲି ଦିନେ ହେନ୍ତେ ରହିଗଲେ। ସେଟା ଖୋଜି ଖୋଜି କରି ଲୋକ୍ ପଚରି ପଚରି କରି ସେଟା ଅନୁସନ୍ଧାନ କୋଇଲି ଘୁଘର କହି ବହି ଗୁଟେ ଲେଖିଲେ ବାପା।
ଦୁଇ ପଦ କହିବେ ସେଥିର ବିଷୟରେ, କୁଇଲି ଘୁଘର।
କହିଲି କୁଇଲି ଘର ଯେନ୍ତା ଖୁଲ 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 ପାଏନ୍ ଯାଉଛେ, ଯେନ୍ତା କି ହଁସ ଖେଲୁଛନ୍, ଲକ୍ଷ୍ମୀ ନାରାୟଣ ବାବା ଗୁରା ବସୁଛନ୍ ସେନେ ବାବା। ମୁଇଁ ସେନେ ଲେଖିଥିଲି, ସେ ବହିତି ଲେଖିଛେ ଯେ ଶୂନ୍ୟ ଶୂନ୍ୟ ବାବା ଆସୀଣ ଶିବ ପାଶେ ବସନ୍ତି, ଜଗତ ମଙ୍ଗଳ ପାଇଁ ଯେ ଦୁହେଁ କଥା ହୁଅନ୍ତି, ଫଳମୂଳ ତାଙ୍କ ଆହାର ଅନ୍ନ ଭୁଞ୍ଜନ୍ତି ନାହିଁ, ଘୁଘର ଯାହାକୁ କହୁଛ ଅଟେ ସେ ତପୋଭୂଇଁ।
ସମ୍ବଲପୁରୀ ଯେନ୍ ଆପଣ ଲେଖିଛନ୍ ବିଭିନ୍ନ ଜିନିଷ, ଦୁଇ ପଦ ଶୁନାବେ, କାଣା ଲେଖିଛନ୍ ସମ୍ବଲପୁରୀ ଥି?
ହେ ଜନେ ସୁଜନେ ଘଟୁଥିବାର କଥା ଶୁନନ, ବେଲୁଦି ବୁଡ଼ୁଥିଲା ଲେଖେ ପୁରାଣ, ଇ ଯୁଗେ ଗୁଟେ ଜାଗାନେ ରହିଗଲାନ, କେନ୍ କଥାଟା ସତ୍ ମତେ କହିଦିଅନ। ହେ ଜନେ ସୁଜନେ ଘଟୁଥିବାର କଥା ଶୁନନ। ମିଟୁ ମଇନା ଶୁଆ ସାରି ପୁଷା ଛାଡ଼ଲେନ, ନାନା ରକମର କୁକୁରାନୀ ଘରେ ରଖଲେନ, ରକ୍ତରା ରାମ ଜାମ କାଟି ଦେଲେନ, ବାଞ୍ଜ ଗଛ ଲଗେଇ ଲଗେଇ ଦିନ ଗଲାନ, ସଡ଼କ ତରା ମିଟୁ ମଇନା ପଲେଇ ଗଲେନ। ହେ ଜନେ ସୁଜନେ ଘଟୁଥିବାର କଥା ଶୁନନ। ସବୁ ଆମ୍ ଜାମ୍କେ ବାବା ହେମଗିର୍ନୁ କନକା ତକ୍, ହେମଗିର୍ନୁ ଡୁଡ଼କା ତକ୍ କାଟିଦେଲା ବେଲେ ଚରେଇ ଚିରଗୁନ୍ ରହିବେ କେଁ?
ଯେ ଯେନ୍ ଆମର ଯେନ୍ ସଂସ୍କୃତି ଥିଲା, ଯେନ୍ ପରମ୍ପରା ଥିଲା, ସେଟା ଧୀରେ ଧୀରେ ହଜିବାକେ ବସିଛେ। ତାକେ ବି ସଙ୍ଖଲିବାର ଗୋଟେ ଚେଷ୍ଟା କରୁଛନ୍, କଳାକାରମାନଙ୍କୁ ଠୁଲ କରବାର ଗୋଟେ ଉଦ୍ୟମ କରୁଛନ୍। ତ କାଣା କାଣା କେନ୍ କେନ୍ କଳାକାରମାନଙ୍କୁ ଆପଣ ଠୁଲ କରୁଛନ୍, କେନ୍ କେନ୍ ଲୋକମାନେ ଅଛନ୍ ଯେନ୍ମାନେ କଳାକାରମାନେ ହଜି ଯାଉଥିଲେ, ତାଙ୍କୁ ପ୍ରୋତ୍ସାହନ ନାଇଁ ମିଲି ପାରୁଥେ, ସେମାନଙ୍କ ଲାଗି କରୁଛନ୍?
ଓ ଦେଖ, ଯାତ୍ରାଟା ଆଗୁ ଯେନ୍ ସମ୍ପ୍ରଦାୟ ଯେନ୍ କହେସନ୍, ଯାତ୍ରା ଯେନ୍ କହୁଛନ୍, ସେ ଯାତ୍ରାଟା ହଜି ଯାଉଥିଲା। ତାର୍ ଭାଗବତ ହଜି ଯାଉଥିଲା, କୃଷ୍ଣ ଗୁରୁ, ଏଇ କୃଷ୍ଣ ଗୁରୁ ହଜି ଯାଉଥିଲା। କୀର୍ତ୍ତନଟା ତ ଚଲିଛେ, ଏଛେନ୍ କୀର୍ତ୍ତନଟା ଚଲିଛେ, ତ ବୋଲେ ସେଥି ବି ଟିକେ ଧ୍ୟାନ ଦେଲି, ଘୁଡ଼କା ନାଚ ଧ୍ୟାନ ଦେଲି, ସେ ସାରଙ୍ଗୀ ଥି ଧ୍ୟାନ ଦେଲି। ମୁଇଁ ତମର୍ ଝାରସୁଗୁଡ଼ା ଜିଲ୍ଲା ଯାଇଛେ, ସେ ଝାରସୁଗୁଡ଼ା ଜିଲ୍ଲା ଥି ମୋର୍ କଳାକାର ଅଛନ୍, ତମର୍ ସମ୍ବଲପୁର ଜିଲ୍ଲା ଥି ପଧାନପାଲି ଥି ମୋର୍ କଳାକାର ଅଛନ୍, ବରଗଡ଼ ଜିଲ୍ଲା ଝଗଡ଼ଝାଟି ସେ କୌଶିକ ମହାକୁଲ ବିଲି ଯେନ୍ ଅଛନ୍, ସେ ବି ମୋର୍ ଚେଲା ଅଛନ୍। ତାର୍ ସେ ଆଉ ଗୁଟେ ସେ ଦୁରିଆତି କେନ୍ ଗାଁ ଭୁଲିଛେ, ସେ ଛୁଆ ଗୁଟେ ଯେନ୍ ଗୀତ ଗାଉଛେ। ତାରପରେ ରାୟଗଡ଼କେ ବି ଟିକେ ପାହାଟେ ଦେଇ ଦେଇଛେ ବାବା, ସେନ୍ ବି କଳାକାର। ସେ ମୋର୍ ବହି ଥି ବାବା ଛଅଟା ଜିଲ୍ଲାର କଳାକାର ଅଛନ୍ ବାବା। ଇ କହ ମୁଇଁ କଳାକାର ମାନକେ ଯେନ୍ ଯେନ୍ ଜମି 250 ଜମିଥିଲେ, 250 ଥି 20ଟାକେ ମୁଇଁ ବାଛିକରି ବାବା ଏକ ନମ୍ବର ଥି ରଖିକରି ଆଉ ମାନକେ ବି ତାହାକୁ ହେନ୍ତେ ଶିକ୍ଷା ଦଉଛେ, ସେମାନକେ ବାବା ଶିକ୍ଷା ଦେଇଛେ, ଯେନ୍ ପାର୍ଟିଟେ ଗଢ଼ି ଦଉଛେ ବାବା, କଲାଟା ଯେନ୍ତେ ବାଞ୍ଚି ରହିବା କହିକରି।
ଯଦି ଦେଖମା ଆମେ ତ ଯେନ୍ କବି କଳାକାର ରହିଛନ୍, ବହୁତ ଜାଗାରେ ଆର୍ଥିକ ଭାବେ ଅସୁବିଧା ସମ୍ମୁଖୀନ ହେସନ୍, ଠିକ୍ ଭାବେ ପ୍ରୋତ୍ସାହନ ନାଇଁ ମିଲିପାରେ, ସୁଯୋଗ ନାଇଁ ମିଲିପାରେ। ତ କାଣା କହିବେ, କାଣା କରବା କଥା ସରକାର ତରଫରୁ, ପ୍ରଶାସନ ତରଫରୁ, ଯେନ୍ଥି ଏ ଯେନ୍ କଳାକାର ମାନେ ଟିକେ ସୁଯୋଗ ପାଇବେ ଆଉ ତାଙ୍କର ଯେନ୍ ସୁବିଧା ଅସୁବିଧା ସବୁ ରହିଛେ ସେଟା ଦୂର ହେଇପାରବା?
ଏଇ କଳାକାର ମାନେ ଯେନ୍ ଅଛନ୍, ସରକାର ତ ଆଗୁ 60 ବରଷ ଦଉଥିଲା, ଏଛେନ୍ ଏ ଟୁକେଲ ଛୁଆମାନକେ, ତାର ମାଇକିନିଆ ଟୁକେଲ ମାନକେ 40 ବରଷ ଆଉ ପିଲାମାନକେ 50 ବରଷ କରଲା ଯେ ଏନ୍ତେ ନୁହେଁ ତମେ ପଚରେ ପକାବ। ଇ କଳାକାର ଥି ଯେନ୍ 1200 ଟଙ୍କା ଲେଖା ଭତ୍ତା ଦଉଛେ, ଏଇଟା ଚଲୁଛେ। ଆଉ କଳାକାର ଜୀବନ ଥି ତ ପୁଞ୍ଜି ଏନ୍ତା ନି ହୁଏ ବାବା, ଏନ୍ତା ପେଟ ଚଲୁଛେ, ଏନ୍ତା ଚଲୁଥିସୁଁ ଆଜ୍ଞା।
ନିଜେ କଳାକାର ହିସାବେ ଦୀର୍ଘ 60 ବର୍ଷ ଅଭିନୟ କଲେ, ଲେଖାଲେଖି ବି କରୁଛନ୍, ସଂଗଠିତ ବି କରୁଛନ୍। ଆପଣଙ୍କୁ ଦେଖିଲେ ଆପଣଙ୍କର ଯେନ୍ ନୂଆ ପିଢ଼ିର କଳାକାର, ଆପଣଙ୍କର ଯେନ୍ ଶିଷ୍ୟମାନେ ଅଛନ୍, କାହାକେ ଦେଖିଲେ ବହୁତ ଖୁସି ଲାଗ୍ସି?
ସମ୍ବଲପୁର ପ୍ରଧାନପାଲି ଥି ରମେଶ ସାହୁ, ଦେବାନନ୍ଦ ପ୍ରଧାନ ଏଇ ଯୋଡ଼େ କଳାକାର ଅଛନ୍। ତମର ବରଗଡ଼ ଯିବ ଝଗରଜାଲ କୌଶିକ ମହାକୁଲ, ଅଶୋକ, ତମର ଏଇ ଝାରସୁଗୁଡ଼ା ନେ ପଦ୍ମାବତୀ ପ୍ରଧାନ, ସାଧୁ ବେହେରା, ଚିନା ମାଲି, ଇଟା ଯେନ୍ ଇନେ ଅଛନ୍, ସୁନ୍ଦରଗଡ଼ ଅଛନ୍, ଜୟରାମ ପଧାନ ଅଛେ। ଖୁସି ଲାଗ୍ସି ବାବା, ବଡ଼ା ଖୁସି ଲାଗ୍ସି। ଇ ଗୁଟା ଘୁଡ଼କା ନାଚ ଆଣିଥିଲୁ ବଇନକେ, ସେ ଘୁଡ଼କା ଘୁଡ଼କେନ୍ ଯୁଡ଼ିକେ ଆଣିଥିଲୁ, ଗାଇ ଦେବେ ଗୀତ ନି ବାବା ଯେ ସେ ମାନେ ପିଲାମାନକେ ସେମାନେ ହସି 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 ଥକି ଯାଏ। ସାରଙ୍ଗୀ ବଜାବେ ଯେନ୍ତା ଘୁଡ଼କା ନାଚବେ ହେନ୍ତେ ବାବା। ଜୁନା ଜୁନା କଳାକାର ମନେ ଭରିଛନ୍ ବାବା। ମନ୍ତ୍ରୀ ଦେଖିକରି ବାବା ଏକ ଭୁଲେଇ ଗଲେ। ପ୍ରୀତିରଞ୍ଜନ ଘଡ଼େଇ ଯେ ନେଇଥିଲେ ବା ହେମଗିରକେ, ସେ ମୋର୍ କଳାକାର ଦେଖିକରି ବା ତାଙ୍କର ଗାନା ବାଜନା ଦେଖିକରି ଭୁଲେଇ ଗଲେ ବା। ଏନ୍ତା ଗୋକୁଲା ପଧାନ ଅଛେ ବାବା, ସଞ୍ଚାର କରିଦେବା ଯେ ତମର କୋଇଲି କର ବାବା। ଏନ୍ତେ କରସେ ଜୁନା ସଂସ୍କୃତିରେ ଗାଇଦେବା ଯେ ଗୁଆରେ ବାବା, ସେଟା ମାନକେ ଦେଖିକି ମୁଁ ଭୁଲି ଯାଉଛେ ବାବା। ଆଉ ଯେନ୍କେ ଗଲେ ବାବା ମତେ ଗୁରୁ ବାଗିରି ମାନସନ୍। ଆଉ ମାଷ୍ଟର ମାନେ ବି ଏଥିରେ ସାମିଲ ଅଛନ୍ ବାବା। ମାଷ୍ଟର ମାନେ ବି, ମାଷ୍ଟର ମାନେ ବି, ଝିଅ ଛୁଆ ମାନେ ବି ବାବା। ବେଶୀ କରି ବାବା ଇ ହରିଜନ ଟୁକେଲ ଯୋଡ଼େ ବାହାରୁଛନ୍ ଇନ କୋଡ଼ବାଲ, ଏନ୍ତେ ଗାଏସନ୍ ଯେ ବାବା। ଇକ ତ କହିଲେ ହେମଗିରର ମାନେ ଯେ ତମକେ ଆମେ ସହଯୋଗ କର୍ମୁ କହିଲେ, ଗାଇ ଦେବେନି ବାବା ଗୀତ। ଛୁଆ ଛୁଆ ଯୋଡ଼େ ଅଛନ୍, ଏନ୍ତେ ତୁମେ ଭୁଲି ଯାଇଛ ବାବା।
ଦୀର୍ଘ 60-70 ବର୍ଷ ହେଲା ଲାଗିଛନ୍ ତାଙ୍କର କଳା ସଂସ୍କୃତି ପୂଜାରେ। ଆଉ ଏଛିନିକା ଗୋଟେ ଚେଷ୍ଟା ଚଲେଇଛନ୍ ଦୀର୍ଘ 15-20 ବର୍ଷ ହେଲା ଯେ କେନ୍ତିକିରି ଯେନ୍ ଲୁକି ଯାଉଛେ କଳାକେ ତାକେ ବଞ୍ଚେଇକିରି ରଖାଯିବା, ଲୋକଙ୍କୁ ଆଉ ଟିକେ ପହଞ୍ଚା ଯାଇ ପାରବା, ସେ ବ୍ୟବସ୍ଥା କରୁଛନ୍। ଆଉ ନିଶ୍ଚିତ ଭାବେ ଯେ ନୂଆ ପିଢ଼ିର କଳାକାର ବାହାରୁଛନ୍, ତାଙ୍କୁ ଦେଖିକିରି ତାଙ୍କର ଖୁସି। ଆଉ ଯେନ୍ଟା କହୁଥିଲେ ସେ ଯେ ନିଜେ ତ ଯାହା କଳା ସାଧନା କଲେ କଲେ, କିନ୍ତୁ ନୂଆ ପିଢ଼ିର କଳାକାରମାନେ ଯେନ୍ ସୁଯୋଗ ତାଙ୍କୁ ଦେବାରଟା ଆଉ ତାଙ୍କୁ ଗୋଟେ ମଞ୍ଚ ଦେଇକିରି ସେ ନିଜର ପ୍ରତିଷ୍ଠା ସେମାନେ ପାଇପାରବାରଟା ତାଙ୍କର ଲାଗି ସବୁଥିରୁ ଖୁସିର କଥା। ଆଉ ଯେନ୍ କଥା କହୁଥିଲେ ଯେ ଇ ଅଞ୍ଚଳ ତାଙ୍କୁ ରାବଣ ବବା ବୋଲି ଚିହ୍ନସି, ଆଉ ଯେହେତୁ ରାବଣ ଅଭିନୟ କରିକିରି ତାଙ୍କର ପରିଚୟ ମିଳିଥିଲା, ସେଥିଲାଗି ସେ ତାଙ୍କୁ ରାବଣ ବବା କହିବାର୍ ଥି ସେ କେନ୍ସି ଦୁଗ୍ମନା ନାଇଁ ହନ୍, ବରଂ ବେଶୀ ଖୁସି ହେସନ୍ ଯେ ତାଙ୍କୁ ଆଜି ବି ଲୋକ ଚିହ୍ନିଛନ୍, ଜାନୁଛନ୍। ଆଜି ସେ ରାବଣ ଅଭିନୟ ନାଇଁ କରବାର୍, କିନ୍ତୁ ରାବଣ ବୋଲିକିରି ଯଦି ଇ ଅଞ୍ଚଳରେ କି ଚିହ୍ନସନ୍ ବୋଲେ ତାଙ୍କୁ ହିଁ ଚିହ୍ନସନ୍। ତ ନିଶ୍ଚିତ ଭାବେ ମା ସମଲେଇନୁ ପ୍ରାର୍ଥନା କର୍ମା ତାଙ୍କର ଯେନ୍ ଜୀବନ ସୁଖମୟ ହଉ ଆଉ ନିରୋଗୀ ଭାବରେ ତାଙ୍କର ଜୀବନ କଟୁ, ଆଉ ଆହୁରି ଏନ୍ତା ନୂଆ ନୂଆ କବି କଳାକାରଙ୍କୁ ସେ ଆଗକେ ବଢ଼ୁଥାଉନ୍। ଜୁହାର। ସମ୍ବଲପୁରୀ ପ୍ରେମୀଙ୍କ ଲାଗି ଗୋଟେ ସୂଚନା ଏ। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଆମେ sambalpurionline.com ନାଁରେ ଗୋଟେ ୱେବସାଇଟ୍ କରିଛୁଁ, ଯେନ୍ଥିରେ ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଆଉ ଖବର ସବୁକିଛି ଦେବାର ବ୍ୟବସ୍ଥା କରିଛୁଁ। ନିଶ୍ଚିତ ଭାବେ ସବୁ ସମ୍ବଲପୁରୀ ପ୍ରେମୀ ଥରେ sambalpurionline.com ୱେବସାଇଟ୍କେ ଭିଜିଟ୍ କରୁନ୍ ଆଉର୍ ମତାମତ ଦଉନ୍, କେନ୍ତିକିରି ଆମର୍ ଭାଷା ସଂସ୍କୃତିର କଥା ଆହୁରି ଉଜାଗର କରି ଆମେ ୱେବସାଇଟ୍ରେ ଦେଇପାର୍ମା। ଜୁହାର।